ଆଜି ମୋ ସାଥୀ ବିଧାୟକ ବିଷ୍ଣୁଚରଣ ଦାସଙ୍କୁ ଭଗବାନ ତାଙ୍କ ନିକଟକୁ ନେଇଯାଇଛନ୍ତି। ଦୀର୍ଘ ସମୟ ଧରି ସେ ଓଡ଼ିଶା ରାଜନୀତିରେ ଆଉ ଭାରତ ରାଜନୀତିରେ ଅଛନ୍ତି। ବିଜୁ ପଟ୍ଟନାୟକଙ୍କ ସମୟରୁ ସେ ସବୁବେଳେ ବିଜୁବାବୁ ଆଉ ତାଙ୍କ ପରିବାର ପାଇଁ କାମ କରିକି ଆସିଛନ୍ତି। ଓଡ଼ିଶାର ଅନୁସୂଚିତ ଜାତି ପାଇଁ କାମ କରିକି ଆସିଛନ୍ତି। ତାଙ୍କ ଜୀବନ ଦଶା ଭିତରେ 6 ଥର ବିଧାୟକ, ଥରେ ରାଜ୍ୟସଭାର ସାଂସଦ, ପ୍ଲାନିଂ ବୋର୍ଡ଼ର ଅଧ୍ୟକ୍ଷ ଏବଂ ଶିକ୍ଷାମନ୍ତ୍ରୀ ଭାବେ କିଛି ଦିନ କଟାଇଛନ୍ତି। ଅତି ଅମାୟିକ ଲୋକ, ଭଦ୍ର ଲୋକ, ଅତି ଭଲ ଲୋକ। ବ୍ୟକ୍ତିଗତ ଭାବେ ମୋର ଜଣେ ଅତି ପ୍ରିୟ ବନ୍ଧୁ। ଆମେ ମିଶିକି ରାଜନୀତି କରିକି ଆସିଛୁ। ତେଣୁ ଆଜି ତାଙ୍କର ଦେହାନ୍ତରେ ମୁଁ ଭଗବାନ ନିକଟରେ ପ୍ରାର୍ଥନା କରୁଛି, ଭଗବାନ ତାଙ୍କ ଆତ୍ମାର ସଦ୍ଗତି କରନ୍ତୁ, ତାଙ୍କୁ ନିଜ ପାଖରେ ରଖନ୍ତୁ।